ରାଜ୍ୟରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ ଭାଟ୍ ବଢ଼ାଇବା ପରେ ତୈଳ ଦରରେ ବୃଦ୍ଧି ଘଟିଛି। ପେଟ୍ରୋଲରେ 26%ରୁ 32% ଏବଂ ଡିଜେଲରେ 26%ରୁ 28% ଭାଟ୍ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ଲାଗୁ ହେବ ବର୍ଦ୍ଧିତ ଭାଟ୍ ଦର। ଏହାଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 3 ଟଙ୍କା 11 ପଇସା ଏବଂ ଡିଜେଲ ଲିଟର ପିଛା ଦର 1 ଟଙ୍କା 3 ପଇସା ବୃଦ୍ଧି ପାଇଛି। ନୂଆ ଦର ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 71 ଟଙ୍କା 69 ପଇସା ଏବଂ ଡିଜେଲ ଲିଟର ପିଛା 67 ଟଙ୍କା 73 ପଇସାକୁ ବଢ଼ିଛି। ସେପଟେ କରୋନା ଏବଂ ଲକଡାଉନ ସ୍ଥିତିରେ ତେଲ ଦର ବଢ଼ିବା ଦ୍ୱାରା ଲୋକେ ହଇରାଣ ହେବେ ବୋଲି କହିଛନ୍ତି ସର୍ବଭାରତୀୟ ପେଟ୍ରୋଲିୟମ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।
କିନ୍ତୁ ଆମେ ଯଦି ଅନ୍ତରାଷ୍ଟ୍ରୀୟ ବଜାରର କଞ୍ଚା ତେଲ ସାଙ୍ଗରେ କମ୍ପେୟାର କରିବା, ତାହେଲେ ଯୋଉଠି ତେଲର ଦରଦାମ କମିବା କଥା ସେଠି ଏକ୍ସାଇଜ ଡ୍ୟୁଟି ବଢିକିରି ଦରଦାମ ବଢିଲା ନାହିଁ। କିନ୍ତୁ ଭ୍ୟାଟ ଯେତେବେଳେ ବଢିଲା ସେତେବେଳକୁ ତୈଳ କମ୍ପାନୀ କୌଣସି ରେଟ୍ ଆଡଜଷ୍ଟମେଣ୍ଟ କରିନାହାନ୍ତି, ସେଥିପାଇଁ କନଜ୍ୟୁମରକୁ ପାସ୍ ଅନ୍ କରାଗଲା ଏଟା। ତ ନିଶ୍ଚିତ ଭାବରେ ଖାଉଟିଙ୍କୁ ଏଇ ଦାମଟା ମହଙ୍ଗା ନିଶ୍ଚିତ ଫିଲ୍ ହବ।